ହାଏ, ନମସ୍କାର। ଆମେମାନେ ଗତ ସଂଖ୍ୟାରେ ମହାମାନବ ବିଜୁ ପଟ୍ଟନାୟକଙ୍କର ଜୀବନୀ ବିଷୟରେ ଆଲୋଚନା କରିଥିଲେ। ଆଜି ମଧ୍ୟ ଆମେ ସେଇ ମହାମାନବଙ୍କର ଜୀବନୀର ଆଉ କିଛି ଅଙ୍ଗ ଉପରେ ଆଲୋକପାତ କରିବା ଏବଂ ତାଙ୍କର ସେ ଜୀବନୀରୁ କିଛି ଜିନିଷ ଶିଖିବାକୁ ଚେଷ୍ଟା କରିବା ଆଉ ତାକୁ ଆମ ଜୀବନରେ ଇମ୍ପ୍ଲିମେଣ୍ଟ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବା। ସେ ସମୟରେ ଓଡ଼ିଶାରେ କୌଣସି ୟୁନିଭର୍ସିଟି ନଥାଏ। ଓଡ଼ିଆ ପିଲାମାନେ ପଢ଼ିବାକୁ ହେଲେ ବିହାରର ପାଟନା ୟୁନିଭର୍ସିଟି ଅଣ୍ଡରରେ ପଢ଼ିବାକୁ ପଡ଼ୁଥାଏ। ବିଜୁ ପଟ୍ଟନାୟକ ମଧ୍ୟ ନିଜର ସ୍କୁଲ କ୍ୟାରିୟର ସାରିବା ପରେ ପାଠ ପଢ଼ିବା ପାଇଁ ବିହାରର ପାଟନା ୟୁନିଭର୍ସିଟି ଅଣ୍ଡରରେ ପରୀକ୍ଷା ଦେଲେ ଏବଂ ସେଥିରେ ସିଏ ପ୍ରଥମ ଶ୍ରେଣୀରେ କୃତକାର୍ଯ୍ୟ ହେଲେ। ଯେହେତୁ ତାଙ୍କର ପିଲାବେଳୁ ବିଜ୍ଞାନ ପ୍ରତି ବହୁତ ଆଗ୍ରହ ଥିଲା, ତେଣୁ ସେ ରେଭେନ୍ସା କଲେଜରେ ବିଜ୍ଞାନରେ ନିଜ ନାମ ଲେଖାଇଲେ ଏବଂ ସେଠାରେ ସେ ପାଠପଢ଼ା ଆରମ୍ଭ କଲେ। ରେଭେନ୍ସାରେ ପଢ଼ିବା ସମୟରେ ସେ ପୂର୍ବତନ ସବୁ ପିଲାଙ୍କୁ ଖେଳକୁଦ ଏବଂ କସରତରେ ପଛରେ ପକାଇ ଆଗକୁ ବଢ଼ି ଚାଲିଥିଲେ ଏବଂ ଅଳ୍ପ ଦିନ ଭିତରେ ସାରା କଲେଜର ଅଧ୍ୟାପକ ଓ ଛାତ୍ରମାନେ ତାଙ୍କୁ ଭଲ ଭାବରେ ଜାଣିଗଲେ। ବିଜୁ ପଟ୍ଟନାୟକଙ୍କ ସାନ ଭାଇ ସିଜୁ ମଧ୍ୟ ରେଭେନ୍ସା କଲେଜର ଛାତ୍ର ଥିଲେ। ବିଜୁଙ୍କର ସାନ ଭାଇ ସିଜୁ ଓ ତାଙ୍କ ସାଙ୍ଗମାନେ ମୁହଁ ସଞ୍ଜ ବେଳେ ଖେଳ ସାରି ଘରକୁ ଫେରୁଥାନ୍ତି। କଟକର ଗୋରା ଏସ୍ପି ହାବୁଡ଼ି ଯାଇ ରାସ୍ତାର ଗୋଟିଏ କଡ଼ରେ ଯିବାକୁ ସେମାନଙ୍କୁ ଆଦେଶ ଦେଲେ। ପିଲାମାନେ ଶୁଣିଲେ ନାହିଁ। ଏସ୍ପି ସାହେବ ରାଗିଯାଇ ଲାଠିରେ ମାରିଲେ ପାହାର। ସିଜୁ ଘୁଞ୍ଚି ଯାଇ ଧରିଥିବା କ୍ରିକେଟ ବ୍ୟାଟ୍ରେ ଏସ୍ପିଙ୍କୁ ମାରିଲେ ପାହାର। ତାପରେ ସାଙ୍ଗମାନଙ୍କ ସହିତ ଚମ୍ପଟ ମାରିଲେ। ପୋଲିସମାନେ ଯେତେ ଖୋଜିଲେ ମଧ୍ୟ ତାଙ୍କୁ ଆଉ ପାଇଲେ ନାହିଁ। ପରଦିନ ଏସ୍ପିଙ୍କୁ ମାଡ଼ ହେବା ଖବର ଚାରିଆଡ଼େ ପ୍ରଚାର ହୋଇଗଲା। ଅଧ୍ୟାପକ ଓ ପିଲାମାନେ ଭୟରେ ଜଡ଼ସଡ଼। ବିଜୁଙ୍କ କାନରେ ଏକଥା ପହଞ୍ଚିଲା। ହସଟାଏ ହସିଦେଲେ ସେ। ସିଜୁଙ୍କର ଚୁଟି କାଟି ଛୋଟ ଛୋଟ କରିଦେଲେ। ତାଙ୍କ ବେଶ ମଧ୍ୟ ବଦଳାଇ ଦେଲେ। ଏସ୍ପିଙ୍କ ଆଗରେ ସମସ୍ତେ ଛିଡ଼ା ହେଲେ, କିନ୍ତୁ ଏସ୍ପି କାହାକୁ ଚିହ୍ନି ପାରିଲେ ନାହିଁ। ତା ପରଦିନ ବିଜୁଙ୍କର ବୁଦ୍ଧି ଆଉ ସାହସରୁ ରକ୍ଷା ପାଇଗଲେ ସମସ୍ତେ। ବିଜୁ ବି ଖୁସି, କାରଣ ତାଙ୍କର ଭାଇ ଗୋରା ଏସ୍ପିଙ୍କୁ ମାରିଛି। ଏଣିକି ଛାତ୍ରମାନେ କହିଲେ, "ବିଜୁ ଭାଇ ଜିନ୍ଦାବାଦ।" ବିଜୁଙ୍କ ସାହସ ଓ ବୁଦ୍ଧିକୁ ସମସ୍ତେ ତାରିଫ କଲେ ଏବଂ ଭୂୟସୀ ପ୍ରଶଂସା ବି କଲେ। ଏବେ ଆମେ ବିଜୁବାବୁଙ୍କ ଜୀବନର ଆଉ ଏକ ଦୁଃସାହସିକ ପଦକ୍ଷେପ ଉପରେ ଆଲୋକପାତ କରିବା, ଯେଉଁଥିରେ କି ତାଙ୍କର ଦୁଇ ଜଣ ସାଙ୍ଗ ଏବଂ ସେ ସୁଦୂର ପେଶାୱାର, ଯାହାକି ପାଖାପାଖି 3000 କିଲୋମିଟର ଦୂର କଟକରୁ, ସେଠିକୁ ସେ କେମିତି ସାଇକେଲରେ ଯାଇଥିଲେ, ତା ବିଷୟରେ ଆମେ ଆଲୋଚନା କରିବା। ପିଲାଦିନରୁ ବିଜୁ ଥିଲେ ଅତି ଦୁଃସାହସୀ। ନୂଆ ନୂଆ ଜାଗା ବୁଲି ଦେଖିବାକୁ ତାଙ୍କର ଥିଲା ଖୁବ୍ ଆଗ୍ରହ। ବାପା ଲକ୍ଷ୍ମୀନାରାୟଣ ମଧ୍ୟ ତାଙ୍କୁ ଏଥିପାଇଁ ସାହସ ଦେଇଥିଲେ। ବିଜୁଙ୍କର ବାର୍ଷିକ ପରୀକ୍ଷା ଶେଷ ହୋଇଥାଏ। ସାଙ୍ଗମାନଙ୍କ ସହିତ ଖେଳିବା ବୁଲିବାରେ ତାଙ୍କର ସମୟ କଟୁଥାଏ। ସାଇକେଲ ଚଢ଼ାରେ ବିଜୁ ଥିଲେ ଧୁରନ୍ଧର। ସେତେବେଳକୁ ଆଜିକାଲି ଭଳି ରାସ୍ତାଘାଟର ଏତେ ସୁବିଧା ନଥିଲା। ବିଜୁ ନିଜର ଦୁଇ ସାଙ୍ଗଙ୍କ ସହିତ ବାହାରିଲେ ପେଶାୱାର ଭ୍ରମଣ କରିବା ପାଇଁ। ସାଙ୍ଗ ଦୁଇ ଜଣ ଥିଲେ କଟକର ମଣି ସାହୁ ଛକର ଭ୍ରମରବର ସାହୁ ଓ ତିନିକୁଣିଆ ବଗିଚାର ଅମର ଦେ। ସେମାନେ ସ୍ଥିର କଲେ ସାଇକେଲରେ ହିଁ ପେଶାୱାର ଯିବେ। ବିଜୁ ଏଥିପାଇଁ ବାପା ଲକ୍ଷ୍ମୀନାରାୟଣଙ୍କ ଠାରୁ ଅନୁମତି ପାଇଗଲେ। ତିନି ବନ୍ଧୁ ସାଇକେଲରେ ପେଶାୱାର ବାହାରିଲେ। ମନରେ ରହିଲା ଭୟ ପରିବର୍ତ୍ତେ ଆନନ୍ଦ। ସାଇକେଲ ଚଳାଇବାର କଷ୍ଟ ଭୁଲି ସେମାନେ ପେଶାୱାରରେ ବି ପହଞ୍ଚିଗଲେ। ବାଟରେ ବାଘ ହାବୁଡ଼ରେ ପଡ଼ିଲେ, ମାତ୍ର ବିଜୁଙ୍କର ସାହସ ଓ କୌଶଳ ଯୋଗୁଁ ସମସ୍ତେ ବାଘ ମୁହଁରୁ ରକ୍ଷା ପାଇଗଲେ। ନୂଆ ଜାଗା ଦେଖି ମନ ଆନନ୍ଦରେ କୁରୁଳି ଉଠିଲା ସେମାନଙ୍କ। ଏଥିରୁ ଆମେ ବିଜୁବାବୁଙ୍କର ସାହସିକତା ବିଷୟରେ ବେଶ ପ୍ରମାଣ ପାଉ। ଗୋଟେ 16 ବର୍ଷର ବାଳକ 6000 କିଲୋମିଟର ସାଇକେଲ ଚଳାଇବା କିଛି ଛୋଟ କଥା ନୁହେଁ। ଏହା ନିଶ୍ଚିତ ଭାବରେ ଏକ ଦୁଃସାହସିକ ପଦକ୍ଷେପ, ଯାହାକି ବିଜୁ ପଟ୍ଟନାୟକ ନିଜର ବାଲ୍ୟ ଅବସ୍ଥାରେ କରିପାରିଥିଲେ। ସେତେବେଳେ ଆଜିକାଲି ପରି ଏତେ ମଟରଯାନ ନଥାଏ। ଉଡ଼ାଜାହାଜଟିଏ ଦେଖିଲେ ଲୋକେ ଘଡ଼ିଏ କାଳ ଥକ୍କା ମାରି ଅନାଇ ରହୁଥିଲେ। କଟକର ବାରବାଟୀ ପଡ଼ିଆରେ ଉଡ଼ାଜାହାଜଟେ ଓହ୍ଲାଇଥାଏ। ତାକୁ ଦେଖିବାକୁ ଲୋକେ ଥାଟପଟାଳି ହୋଇ ଘେରିଥାନ୍ତି। ବିଜୁ ମଧ୍ୟ ଯାଇ ଉଡ଼ାଜାହାଜ ଦେଖିଲେ। ଦେଖୁ ଦେଖୁ ଅତି ଖୁସିରେ ଡେଣାରେ ଟିକେ ହାତ ମାରିଦେଲେ। ପଟାସ କରି ଗୋଟାଏ ପାହାର ଖାଇଲେ ଗୋରା ପୋଲିସଠାରୁ। ମନେ ମନେ ବିରକ୍ତି ହେଲେ, ଦୁଃଖ କଲେ ବିଜୁ। ସେଇଦିନଠାରୁ ମନେ ବିଚାର କଲେ, ଯେମିତି ହେଲେ ଉଡ଼ାଜାହାଜ ଚଳାଇବେ। ରେଭେନ୍ସା କଲେଜରେ ବିଜୁ ବିଏସ୍ସି ପଢ଼ୁଥାନ୍ତି। ଗୋଟିଏ ଝୁଙ୍କ ଉଠିଲା, ଯେମିତି ହେଲେ ଉଡ଼ାଜାହାଜ ଚଳାଇବା ଶିଖିବେ। ପେଶାୱାର ଯିବାବେଳେ ବନ୍ଧୁ ଅମର ଦେ ସେତେବେଳେ ଆକାଶ ବାହିନୀରେ ସୈନିକ ଚାକିରି ପାଇଗଲେ। ସେ ବିଜୁଙ୍କୁ ଉଡ଼ାଜାହାଜ ଶିଖିବା ପାଇଁ ଚିଠି ଦେଇ ଉସୁକାଉଥାନ୍ତି। ବିଜୁ ବି ମନେ ମନେ ସୁଯୋଗ ଅପେକ୍ଷାରେ ରହିଥାନ୍ତି। ଉଡ଼ାଜାହାଜ ଶିଖିବା ପାଇଁ ବହୁତ ଟଙ୍କା ଦରକାର। ବାପାଙ୍କୁ ବିଜୁ ନିଜ ମନ କଥା କହିଲେ। ସେତେବେଳେ ଲକ୍ଷ୍ମୀନାରାୟଣଙ୍କ ଚାକିରି କାଳ ସରିଯାଇଥାଏ। ବିଜୁ କିପରି ଏକଜିଦିଆ ସେ କଥା ସେ ଜାଣିଥାନ୍ତି। ବିଜୁଙ୍କ ଜିଦି ଦେଖି ବଡ଼ ଚିନ୍ତାରେ ପଡ଼ିଲେ ବାପା ଲକ୍ଷ୍ମୀନାରାୟଣ। କ'ଣ କରିବେ? ବିଜୁକୁ ଉଡ଼ାଜାହାଜ ଶିଖିବାକୁ ହେଲେ ଟଙ୍କା ଆସିବ କେଉଁଠୁ? ହଠାତ୍ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ତାଙ୍କୁ 3 ବର୍ଷ ପାଇଁ ଦେୱାନ ଚାକିରି ଦେଲେ। ବିଜୁଙ୍କର ଶିଖିବା ସମୟ ମଧ୍ୟ 3 ବର୍ଷ। ଏଥିରେ ଜାଣ ଭାଗ୍ୟ ତାଙ୍କୁ ସହଯୋଗ କଲା। ବିଜୁ ଏଥର ପାଠପଢ଼ା ଛାଡ଼ି ଉଡ଼ାଜାହାଜ ଶିଖିବା ଆରମ୍ଭ କଲେ। 3 ବର୍ଷ ଭିତରେ ସେ ଜଣେ ବିଚକ୍ଷଣ ବିମାନ ଚାଳକ ହୋଇ ସମସ୍ତଙ୍କୁ ଟପିଗଲେ। ତାଙ୍କର ଦୁଃସାହସ ଏବଂ ଶିଖିବାର ମନୋବୃତ୍ତି ତାଙ୍କୁ ଏଥିରେ ସାହାଯ୍ୟ କଲା। ଉଡ଼ାଜାହାଜ ଚଳାଇବାରେ ସେ ହେଲେ ପ୍ରଥମ। ଗୋରାମାନେ ତାଙ୍କ ଜାହାଜ ଚାଳନା କୌଶଳ ଦେଖି ତାଙ୍କୁ କଳିଙ୍ଗ ବୀର ବୋଲି କହୁଥିଲେ। ଏଣିକି ବିଜୁ ଦୂର ଆକାଶରେ ଉଡ଼ିଲେ। ଚାକିରି ପାଇଲେ, ପ୍ରଚୁର ଟଙ୍କା ରୋଜଗାର କଲେ, ମାନ ସମ୍ମାନ ମଧ୍ୟ ପାଇଲେ। ମାତ୍ର ଦେଶର ଦୁଃଖ ଦୁର୍ଦ୍ଦଶା କଥା ଚିନ୍ତା କରିବା ମାତ୍ରେ ତାଙ୍କ ମନ ଥୟ ଧରୁନଥାଏ। ଆମ ଦେଶରୁ ଗୋରାମାନେ ନ ଯିବା ଯାଏ ଶାନ୍ତି ନାହିଁ। ନିଜର ମାମୁଁ ପୁଅ ଭାଇ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ମରଣ ମୁହଁରେ ଗଲେ। ଗୋରାମାନଙ୍କୁ ଦେଖି ବିଜୁ ରାଗରେ ଖାଲି ଜଳୁଥାନ୍ତି। ଭାବିଲେ, ଚାକିରି ଛାଡ଼ି ଦେଇ କାମ କରିବି, ଦେଶ ପାଇଁ କାମ କରିବି। ଯେମିତି ହେଲେ ଏ ଦେଶରୁ ଗୋରାମାନଙ୍କୁ ତଡ଼ିବାକୁ ପଡ଼ିବ। ଗୋରା ସରକାରଙ୍କ କବଳରୁ ରକ୍ଷା ପାଇବା ପାଇଁ ସାରା ଦେଶରେ ସେତେବେଳେ ସ୍ୱାଧୀନତା ସଂଗ୍ରାମ ତେଜି ଉଠିଥାଏ। ବଡ଼ ବଡ଼ ନେତାଙ୍କୁ ଗୋରା ସିପାହୀମାନେ ଖୋଜି ବୁଲୁଥାନ୍ତି। ଜୟପ୍ରକାଶ ନାରାୟଣ ଥିଲେ ଜଣେ ବଡ଼ ନେତା। ପୋଲିସ ଆଖିରେ ଧୂଳି ଦେଇ ହଠାତ୍ ସେ ବିଜୁଙ୍କ ପାଖରେ ପହଞ୍ଚିଲେ। ବିଜୁଙ୍କୁ କହି ଉଡ଼ାଜାହାଜରେ ଲୁଚି ପଳାଇବାକୁ ସେ ଆସିଥିଲେ। ବିଜୁ ତାଙ୍କୁ ସାହାଯ୍ୟ ଦେଇ ତାଙ୍କ କଥା ରଖିଲେ ଏବଂ ସାଙ୍ଗେ ସାଙ୍ଗେ ଚାକିରି ଛାଡ଼ି ଦେଶ ପାଇଁ କାମ କରିବେ ବୋଲି ଜଣାଇଲେ। ମାତ୍ର ଜୟପ୍ରକାଶ କହିଲେ ଯେ ବିଜୁ ଚାକିରି ଛାଡ଼ନ୍ତୁ ନାହିଁ, ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ତାଙ୍କ ଜାହାଜରେ ନେବାଆଣିବା କରନ୍ତୁ। ସରକାର ଛଞ୍ଚାଣ ଆଖିରେ ଧୂଳି ଦେଇ ଏପରି କାମ କରିବା ଅତି ବିପଜ୍ଜନକ ଥିଲା। ମାତ୍ର ବିଜୁ ଆଗ୍ରହର ସହିତ ଏହି ଦାୟିତ୍ୱ ଗ୍ରହଣ କଲେ। ଦେଶ ପାଇଁ ଯେତେ ବଡ଼ ବିପଦ ଆସୁ ପଛେ ବିଜୁ ତାକୁ ହସି ହସି ଗ୍ରହଣ କରୁଥିଲେ। ସରକାରଙ୍କ ପ୍ରତି ତାଙ୍କ ମନରେ ଭୟ ନଥିଲା, ମାତ୍ର ଦେଶ ପ୍ରତି ରହିଥିଲା ଗଭୀର ମମତା। ଆଜି ପାଇଁ ଏତିକି, ନମସ୍କାର।